ଏଇ ଯେଉଁ ରଥରେ ଯେଉଁ ସୁନ୍ଦର ଅଧର ହାଣ୍ଡି ଭଞ୍ଜନ କହିଲେ, ତନୋତୁ ତୃପ୍ତିಂ ଭୁବନେ ଶରୀରିଣାମ ଶୁଭଂ ସମେଶಂ ରଥ ଦୈବତା ବଳେ। ଜଗଦୀଶ୍ୱରଙ୍କର ଏଇ ଯେଉଁ ଅଧର ହାଣ୍ଡି ଭଞ୍ଜନ, ଇଏ ଶୁଭଂ ସମେଶଂ ରଥ ଦୈବତା ବଳେ, ରଥ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ସହିତ ଭୂମିକି ଶୀତଳ କରି ସମସ୍ତଙ୍କର ଶୁଭ କଲ୍ୟାଣ ସାଧନ କରୁ ଇଏ ଅଧର ପ୍ରପାନକ। ଏଇ ହେଉଛି ଆମମାନଙ୍କର ସମସ୍ତଙ୍କର ଆଜିର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆପଣ ଦେଖନ୍ତୁ ଆମର ସେଇ ଯେଉଁ ପୂର୍ବ ସଂଗୃହୀତ ଦୃଶ୍ୟ, କେମିତି ବଡ଼ ଠାକୁରଙ୍କ ପାଖରେ ଅଧର ହାଣ୍ଡି ଭଞ୍ଜନ ହେଲେ। ଦେଖନ୍ତୁ ଏଇ ଅଧର ହାଣ୍ଡିର ଯେଉଁ ନିର୍ଗତ ଅଧର ପଣା, ସେ ସବୁ ଝରି ପଡୁଛି ରଥ ତଳକୁ। ରଥର ଅବୟବ ଆର୍ଦ୍ର ହେଉଛନ୍ତି, ପାର୍ଶ୍ୱ ଦେବଦେବୀ ଆର୍ଦ୍ର ହେଉଛନ୍ତି, ଅଶ୍ୱମାନେ ପ୍ରାପ୍ତ ହେଉଛନ୍ତି, ହଂସମାନେ ପ୍ରାପ୍ତ ହେଉଛନ୍ତି, ଗୋମାନେ ପ୍ରାପ୍ତ ହେଉଛନ୍ତି ଏବଂ ଏପଟେ ଭୂମି ପ୍ରାପ୍ତ ହେଉଛନ୍ତି। ଏଇ ହେଉଛି ବାସ୍ତବିକ ଏକ ଆଦର୍ଶ ପରମ୍ପରା, ଯେଉଁଥିରେ ମହାପ୍ରଭୁ ଔଦାର୍ଯ୍ୟ ପ୍ରଦର୍ଶନ କରୁଛନ୍ତି, କୃତଜ୍ଞତା ଅର୍ପଣ କରୁଛନ୍ତି। ଯେଉଁମାନେ ମୋ ସହିତ ସହଯାତ୍ରୀ ହେଲେ, ଆଜିକାଲି କୃତଜ୍ଞତା ଶବ୍ଦ ଲିଭିଗଲା ବେଳେ ମହାପ୍ରଭୁ ସମାଜକୁ କୃତଜ୍ଞତାର ବାର୍ତ୍ତା ଦେଉଛନ୍ତି। ଯିଏ ଆପଣଙ୍କୁ କିଛି ପରିମାଣରେ ସହଯୋଗ କରିଛନ୍ତି, ଯିଏ ଆପଣଙ୍କର କିଛି ଉପକାର କରିଛନ୍ତି, ପରଗୁଣ ପରମାଣୁନ ପର୍ବତୀକୃତ୍ୟ ନିତ୍ୟମ ନିଜ ହୃଦି ବିକସନ୍ତ ସନ୍ତି ସନ୍ତ କିୟନ୍ତ। ଯେଉଁମାନେ ପରଗୁଣ ପରମାଣୁକୁ ବହୁ ଭାବରେ ପର୍ବତୀକୃତ୍ୟ, ଅଣୁ ପରମାଣୁଟିଏ ପାଇଲେ ମଧ୍ୟ ଯିଏ ପର୍ବତ ଭଳି ବିଚାର କରି ତାଙ୍କର ସନ୍ତୁଷ୍ଟି ବିଧାନ କରନ୍ତି।